ଧରେ ଇଣ୍ଡିଆ। କ୍ୟାମେଲ, କ୍ୟାମେଲ କାଇଁ କ୍ୟାମେଲ? ଆଷ୍ଟ୍ରୋନଟ୍ ସୁଭାଷ ଚନ୍ଦ୍ର ବୋଷ।
ବିଶ୍ବ_ରେକର୍ଡରେ_ମାତ୍ର_6_ମାସର_କୁନି_ଶିଶୁ। ଦୁନିଆକୁ ଆସୁ ଆସୁ ଚମକିଲେଣି ସାଇ ଶ୍ଲୋକା। ପାଟି ଫିଟିନି, କିନ୍ତୁ ତୁଳସୀ ପରି ଚାରିଆଡ଼େ ମହକିଲେଣି। ପାରଳାଖେମୁଣ୍ଡି କୃଷ୍ଣନଗରର ନିଶିକାନ୍ତ ଓ ଅନୁଶ୍ରୀଙ୍କ ଶିଶୁ ସାଇ ଶ୍ଲୋକା ପାଇକ ନୋବେଲ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ କଥା କହିପାରୁଥିଲେ ମଧ୍ୟ 115 ପ୍ରକାର ଫ୍ଲାସ୍ କାର୍ଡକୁ ଦେଖି ଚିହ୍ନି ପାରୁଛନ୍ତି। ଏଥିପାଇଁ 3 ମାସ ବୟସରୁ ପ୍ରୟାସ ଆରମ୍ଭ କରିଥିଲେ ତାଙ୍କ ଅଭିଭାବକ। ସାଇ ଶ୍ଲୋକାଙ୍କ ଅଭିଭାବକ ଝିଅର ସଫଳତାକୁ ନେଇ ବେଶ୍ ଖୁସି ପ୍ରକାଶ ସହ ଗର୍ଭଧାରଣ ପରଠାରୁ ଗର୍ଭ ସଂସ୍କାର ଆରମ୍ଭ ହୋଇଥିବା କହିଛନ୍ତି। ଜନ୍ମ ପରେ ଇଣ୍ଟରନେଟ୍ ମାଧ୍ୟମରେ ଫ୍ଲାସ୍ କାର୍ଡ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଅନଲାଇନ୍ରେ ବିଭିନ୍ନ ପ୍ରକାର କାର୍ଡ ମଗାଇ ତାକୁ ଦେଖାଇ ପିଲାଙ୍କୁ ଚିହ୍ନାଇବା କାମ ଆରମ୍ଭ କରିଥିଲେ। ଦିନକୁ ମାତ୍ର 2 ମିନିଟ୍ ଏହିଭଳି କରି ଆସୁଛନ୍ତି। ବର୍ତ୍ତମାନ ସାହି 115 ପ୍ରକାର ଫ୍ଲାସ୍ କାର୍ଡ ଯେପରିକି ବିଭିନ୍ନ ପଶୁପକ୍ଷୀ, ମହାପୁରୁଷଙ୍କୁ ଚିହ୍ନି ପାରୁଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସାଇ ଶ୍ଲୋକାଙ୍କୁ ସମ୍ମାନିତ କରାଯାଇଛି।
ନୋବେଲ ୱାର୍ଲଡ ରେକର୍ଡ ପାଇଁ ଠିକ୍ ମାନେ ୱାନ୍ ମନ୍ଥରୁ ସେଇଟା ଏଲିଜିବଲ୍ ବୋଲି ଆମେ ଆପ୍ଲାଏ କରିଥିଲୁ। ସେପଟରୁ ଇମେଲ୍ ମେଲ୍ ଆସିଥିଲା କନଫର୍ମେସନ୍ ପାଇଁ, ମାନେ ଆପ୍ଲାଏ କଲ, ଆମକୁ କନଫର୍ମେସନ୍ ପାଇଁ ଭିଡ଼ିଓ ଦରକାର, ନହେଲେ ସେମାନେ ଆସିବେ। ହେଲେ ଆମେ କନଫର୍ମେସନ୍ ଭିଡ଼ିଓଟା ପଠେଇଲୁ। ସେ ଯେତିକି ଫ୍ଲାସ୍ କାର୍ଡ଼ ରେକଗ୍ନାଇଜ୍ କରିପାରୁଛି 115ଟା, ସେମାନେ 115ଟା ଚେକ୍ କଲେ ସେ ଭିଡ଼ିଓରେ। ତାପରେ ସେମାନେ କନଫର୍ମ କରିକି ମେଡ଼ାଲ ଆଉ ସାର୍ଟିଫିକେଟ୍ ପଠେଇଲେ।
ମା ଯେମିତି ଗର୍ଭ ସଂସ୍କାର କରିବ, ତ ପିଲାମାନଙ୍କର ମଧ୍ୟ ସେମିତି ବ୍ରେନ୍ ଡେଭଲପମେଣ୍ଟ ହେବ। ତ ସେଇ ହିସାବରେ ତାପରେ ଏମାନଙ୍କର କ'ଣ, ପିଲାମାନଙ୍କ କଗ୍ନିଟିଭ୍ ସ୍କିଲ୍ ବହୁତ ଅଧିକା। ସେମାନେ ମଲ୍ଟିପଲ୍ ଫାଇଭ୍ ଟାଇମ୍, ମାନେ ସାଇମଲ୍ଟେନିୟସଲି ଫାଇଭ୍ ଲାଙ୍ଗୁଏଜେସ୍ ଏକାଥରେ ଶିଖିପାରିବେ।
ସାଇ ଶ୍ଲୋକାଙ୍କ ଭିତରେ ଏହିଭଳି ପ୍ରତିଭା ପାଇଁ ତାଙ୍କ ବାପା ମାଙ୍କ ପ୍ରୟାସକୁ ପ୍ରଶଂସା କରାଯାଇଛି। ପ୍ରତ୍ୟେକ ଅଭିଭାବକ ଏହିଭଳି କରିବା ଆବଶ୍ୟକ। ଏହିଭଳି ହେଲେ ପିଲାଙ୍କ ସାମଗ୍ରିକ ଉନ୍ନତି ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ସେହିପରି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଜଣେ 6 ମାସର ଶିଶୁ କାର୍ଡକୁ ଦେଖି ବିଭିନ୍ନ ପଶୁପକ୍ଷୀ, ମହାପୁରୁଷଙ୍କୁ ଚିହ୍ନି ପାରୁଛି, ତାହା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଆଜିକାଲିର ପିଲା ମୋବାଇଲ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କ ମାନସିକ କିମ୍ବା ବୌଦ୍ଧିକ ବିକାଶ ହୋଇପାରୁନି। ଏହିଭଳି ସ୍ଥିତିରେ ସାଇ ଶ୍ଲୋକାଙ୍କ ଅଭିଭାବକ ଅନୁଶ୍ରୀ ଏବଂ ନିଶିକାନ୍ତଙ୍କ ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ।
ଆମେ ତାକୁ ଆଣ୍ଡ୍ରଏଡ଼୍ ଦେଇକି, ମୋବାଇଲ ଦେଇକିରି, ଟିଭି ଦେଖେଇକି, ତାକୁ ସ୍କ୍ରିନ୍ ଗୁଡ଼ାକରେ ଜିନିଷ ଦେଇଦେଲେ ତାର ଯେଉଁ ବିକାଶର ଧାରାଟା ପ୍ରତିରୋଧ ହେଇଯାଉଛି। ଇନ୍ଦ୍ରିୟ ବିକାଶ ହେଉଛି ସବୁଠୁ ବଡ଼ କଥା। ଯେଉଁ ଆମର ପାରଳାଖେମୁଣ୍ଡିର ଛୁଆଟି ଯିଏକି ୱାର୍ଲଡ ରେକର୍ଡ କରିଛି, ଫ୍ଲାସ୍ କାର୍ଡ ଦେଖି ଯେଉଁ ରେକଗ୍ନାଇଜ୍ କରିଦେଉଛି ସବୁ କଥାକୁ, ସେଇଟା ଅନ୍ୟାନ୍ୟ ପିତାମାତାଙ୍କ ପାଇଁ ବହୁତ ପ୍ରେରଣାଦାୟକ।
ଯେଉଁ ସାଇ ଶ୍ଲୋକା ପାଇକ 6 ମାସର ଛୁଆ, ମାନେ ମୁଁ ତ ବି ଦେଖିଲି ଭିଡ଼ିଓରେ ଯେ ତା ମା ଯେଉଁ ଛବି ଦେଖାଉଥିଲେ ବା ଯେଉଁଟା କହୁଥିଲେ, ସିଏ ସେ ଛବିକୁ ସିଏ ଚିହ୍ନଟ କରିପାରୁଥିଲେ। ଇଭେନ୍ ମୁଁ ଆଶ୍ଚର୍ଯ୍ୟ ହେଲି, ଫ୍ରିଡ଼ମ୍ ଫାଇଟରଙ୍କ ଛବି ଦେଖାଗଲା, ସିଏ ତାକୁ ଚିହ୍ନଟ କଲା। ତେଣୁ ମୁଁ ତ ନିଶ୍ଚୟ ବଡ଼ ବଢ଼ିଆ, ବହୁତ ବଢ଼ିଆ ଜିନିଷଟା ଆମ ଜିଲ୍ଲାରେ ଆମେ ପାଇଛୁ।
ଗଜପତି ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।